ମହିଳାମାନଙ୍କର ଅଧିକାରକୁ ସୁରକ୍ଷା କରିବା ମହିଳା କମିଶନର ଗୋଟେ ପ୍ରାଧାନ୍ୟ ଦେଉଛୁ। ତେଣୁ ଭିନ୍ନକ୍ଷମ ମହିଳାମାନେ ସମାଜରେ ଯେମିତି ସାଧାରଣ ମହିଳାଙ୍କ ଭଳି ତାଙ୍କର ଜୀବନ ଅତିବାହିତ କରିବେ, ସେମାନେ ମଧ୍ୟ ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ସେମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ସେ କ୍ଷେତ୍ରରେ ସେମାନେ ତାର ସୁଯୋଗ ନେବେ। ସେ କ୍ଷେତ୍ରରେ ଆଜିର ଏ କର୍ମଶାଳା ଥିଲା। ଏ କର୍ମଶାଳା ନିଶ୍ଚିତ ଭାବରେ ସକ୍ସେସ୍ ହେଇଛି। ସେମାନଙ୍କର ଯାହା ଅଭିଯୋଗ ରହିଛି, ଯାହାର ଯାହା ପ୍ରସ୍ତାବ ରହିଛି, ସେ ମଧ୍ୟ କମିଶନ ଆଗରେ ଆଗତ କରିଛନ୍ତି। ନିଶ୍ଚିତ ଭାବରେ ସରକାରଙ୍କୁ ରେକମେଣ୍ଡ କରାଯିବ ଏବଂ ଆମ ଭିତରେ କୌଣସି ଫରକ ରହିବ ନାହିଁ। ସକ୍ଷମ ହୁଅନ୍ତୁ ବା ଭିନ୍ନକ୍ଷମ ହୁଅନ୍ତୁ, ସେ ମହିଳାଟିଏ ହେଉ ବା ଶିଶୁଟିଏ ହେଉ, ସମସ୍ତେ ସମାଜରେ ସମାନ ଅଧିକାର ସହିତ ବଞ୍ଚିବା ଆମର ଲକ୍ଷ୍ୟ।
ITC ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଗୋଟେ କମ୍ପାନୀ ଖୋଲିବାକୁ ଯାଉଛନ୍ତି। ସେ ITCର ଯିଏ HR manager ଥିଲେ, ସେ କହିଥିଲେ ଯେ ଆମେ ବି ଆପଣଙ୍କର ପିଲାଙ୍କୁ ନେଇକି ଏଙ୍ଗେଜମେଣ୍ଟ କରିବୁ। ତେଣୁ ଏବଂ ଭିନ୍ନ ଭିନ୍ନ କ୍ଷେତ୍ରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି କିଛି ଜବ୍ କରିଛନ୍ତି। ତେଣୁ ଅପରଚ୍ୟୁନିଟି ଅଛି, ଆପଣମାନେ ନିଜକୁ ସ୍କିଲ୍ ରେ ପ୍ରଫେସନ୍ ଭାବେ ନିଜକୁ ପ୍ରତିଷ୍ଠିତ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ସୁଯୋଗ ମିଳିବ ଆଉ ଏ ସୁଯୋଗ ନେଇକି ଆପଣ ଗୋଟେ ଭଲ ଇନକମ୍ କରି ସୋସାଇଟିରେ ନିଜକୁ।